I am Shiva, welcome to my YouTube channel. ତ ଆଜି ହେଉଛି ରବିବାର। ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଘରେ ଅଛି ତ କୋଚିଂ ବି ନାହିଁ, ଉଠୁ ଉଠୁ ଲେଟ୍ ହେଇଗଲା। ତଥାପି କେତେଟା ହେଇଥିଲା? ବୋଧେ 8ଟା ହେଇଥିଲା। ତ ଏଡ଼ିଟିଂ ସାରି ଦେଇଥିଲି କାଲି ରାତିରେ, ଅପଲୋଡ଼ କରିଦେଲି। ଅପଲୋଡ଼ କରୁ କରୁ 8:30 ହେଇଗଲା। ନେଟ୍ ଫେଟ୍ର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆରେଞ୍ଜ କରୁ କରୁ ଟାଇମ୍ ପଳେଇଲା। 8:30 ଅପଲୋଡ଼ ସରିଲା। ତାପରେ ସାଙ୍ଗେ ସାଙ୍ଗେ ବ୍ରସ୍ କରିସାରିଛି କି ନାହିଁ, ବୋଉ ହେଇ କହିଲା ଯେ ମଟନ୍ ଆଣିବାକୁ। ପୁଣି ଯିବି, ମଟନ୍ ନେଇକି ଆସିବି। ଘରେ ଆଜି ମଟନ୍ ହେବ। ଆଉ ମାତୃ ଦିବସ, ସବୁ ମାଆଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ବୋଉ ତ, ମୋ ବୋଉ ମଟନ୍ ଦେଉଛି, ମଟନ୍ ଦେଉନି, 100 ଟଙ୍କା ଦେଉଛି ବୋଧେ, ଆଉ ପଇସା ବାପା ଦେଉଛନ୍ତି। ମାତୃ ଦିବସ ହଉ, ପିତୃ ଦିବସ ହଉ, ହେଲା, ପଇସା ବାପାଙ୍କ ପକେଟକୁ ଯିବ। ଏଇଟା ଥୁଆ। ତ ମୁଁ ମଟନ୍ ଆଣିକି ଆପଣଙ୍କୁ ପହଞ୍ଚିଗଲୁ ମଟନ୍ ଦୋକାନ ପାଖରେ। ଦେଖାଯାଉ ମଟନ୍ ଭଲ ମିଳୁଛି କି ନା। ଦେଇ ତାର ସେଠିକି ପଳେଇଲାଣି, ମୋର ମୁଁ ଭିଡ଼ିଓ ସୁଟ୍ କରୁଛି। ଥିବ ହଉ, ସେ ପର୍ଯ୍ୟନ୍ତ ଦେଖାଯାଉ। ଗାଡ଼ି ଘୋଡ଼ା କେତେ ପ୍ରବଳ ଜାମ୍ ଅଛି, ଟାଇମ୍ ବି ଲେଟ୍ ହେବ। ହଉ, ଯାଇ ଦେଖିବା। ଚାଲୁ ନେଇ ଦେଇକୁ ଦରକାର କ'ଣ କି ପିସ୍? ଦେଇ କ'ଣ ପିଞ୍ଜରା ପିସ୍? ଦେଇକୁ ଦରକାର ସିନା ପିସ୍। ଆଉ ଏ ଫଟୋଟା କ'ଣ ଏମିତି ହେଇଗଲା? ଧ ଧ ଧ।
ଏବେ ଏଟିଏମ୍ ରୁ 500 ଟଙ୍କା ଉଠେଇବା, କାହିଁକି ନା ମାତାଶ୍ରୀ କହିଛନ୍ତି ମାତାଶ୍ରୀ।
ପ୍ରବଳ ପ୍ରବଳ ପଇସା ନା ତୋ ପାଖରେ? ପ୍ରବଳ। ଏଟିଏମ୍କୁ ଦେଇ ପୁଣି ପଇସା ଉଠେଇବ। କାଲି ଉଠଉଥିଲା, ଆଜି ଉଠେଇବ। ବୋଉଠୁ 500 ଟଙ୍କା ନେବ।
କାହିଁକି ନା ମୁଁ ବଡ଼ ଲୋକ।
କାହିଁକି ନା?
କାହିଁକି ନା ମୁଁ ବଡ଼ ଲୋକ।
ଛୋଟର ସେ ଏଟିଏମ୍ରୁ ପଇସା ବାହାରିଲାନି, ପୁଣି ନେଇକି ଆଇଲା ଅଲଗା ଯାଉ। ସେଠୁ ଏଇ ଏଟିଏମ୍ ଗଲା ପଇସା ଉଠେଇବାକୁ। ଘରେ ପହଞ୍ଚିଗଲୁ ଧରିକି। ବୋଉ ନେ ନେ, ବୋଉକୁ ଦେଇଦେଲି। ଗରମ ହେଲା ଘରେ ତ ପଳେଇ ଆଇଲି ପୁଣି ଏଠିକି ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ କ'ଣ ପୁରା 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 କ'ଣ କହିବି, ଜଙ୍ଗଲ ଏରିଆ ପୁରା। ଏପଟ ସାଇଡ଼ଟା ପୁରା ଗଛ ଗଛ ଗଛ, କିଛି ନାହିଁ, ଖାଲି ଗଛ। ତ ଆଡ଼ୁ ପଳେଇ ଆଇଲି। ଘରେ ବହୁତ ଜୋର ମାନେ ଗରମ ଯେତିକି ହେବା କଥା ହେଉଛି, ହେଲେ 11:30 12ଟାରେ ବହୁତ ଜୋର ଗରମ ହେଉଛି। ଆଉ ଏଠି ଟିକେ ଛାଇ ଅଛି, ପଳେଇ ଆଇଲି। ଆଉ ଏଇଟା ଟୋଟାଲଟା ପୋଖରୀ, କିନ୍ତୁ ଦଳରେ ପୁରା ଭର୍ତ୍ତି, ଦଳ ପୁରା ଭର୍ତ୍ତି। ତ ଏଇଟା ଆମ ରୋଡ଼, ଏଇଟା ଆମ୍ବ ତୋଟାଟା, ଏଇଟା ଚନ୍ଦନ ଘର ଆମ୍ବ ତୋଟା, ବଡ଼ ବୋଉ ଘର ଆମ୍ବ ତୋଟା। ତୋଟା ବି ନୁହଁ, ତିନି ଚାରିଟା ଆମ୍ବ ଗଛ ଅଛି ଆଉ ବଡ଼ ବଡ଼। ମୁଁ ଆସି ଏଠି ଉଠିଲେନି, ମୁଁ ପୁରା ସିଆଡ଼ୁ ଆସିଲି, ସିଆଡ଼ୁ ଆମ ଘର ପୁରା ସିଆଡ଼େ। ତ ହେଇ ସେଇଟା କି ମନ୍ଦିର? ଏ ମନ୍ଦିର ତ ନୁହଁ, ସେଟା କେଉଁ ଆଶ୍ରମ? ସାରଥୀ ଆଶ୍ରମ ସେଇଟା। ଓ ହେଇ ସେଇଟା ସାରଥୀ ଆଶ୍ରମ ସେଇଟା। ମାନ୍ୟବର ତୋର ତ ବୋଧେ ଜେଲରୁ ପଳେଇ ଆଇଲେଣି। ମାନ୍ୟବରକୁ ଏଠି ଆଉ ଆଲାଉ ନାହାନ୍ତି। ମାନ୍ୟବର ଏବେ କୁଆଡ଼େ ବାଲେଶ୍ୱର କି ଭଦ୍ରକ କୁଆଡ଼େ ଅଛନ୍ତି, ଆମେ ବି ଠିକ୍ସେ ନା ଜାଣନ୍ତି। ଏ କିନ୍ତୁ ପୋଖରୀଟା ପୁରା ନଷ୍ଟ ହେଇଯାଇଛି।
ପୁରା ନଷ୍ଟ। 8-9 ବର୍ଷ ପୂର୍ବରୁ ପୁରା କାଚ ପାଣି ଥିଲା ଏଠି, ପୁରା ଦଳ। କ'ଣ ହେଲା କେଜାଣି, ପୁରା ଦଳ ହେଇଯାଇଛି। ଆଉ ଏଇଟା ବଡ଼ ଭାଇ ଗୁହାଳ। ଗାଁରେ ନଥିଲେ ଦୁଇଟା କୁଡ଼ିଆ ଚାଳ ଘର, ସିଏ ଗାଁ ଗାଁ ନୁହେଁ। ଆଉ 4ଟା ବେଳ ଆଡ଼କୁ ଭାବୁଛି ଯିବି ଫାଷ୍ଟ ଆମ ବିଜୁ ସ୍ମାର୍ଟ ପାର୍କ। କାଲି ଯେଉଁଟା ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଟିକେ ନାଗରୁ, ମୁଁ ଆଜି ସେଇଟା ଯିବି। ନୂଆ ଖୋଲିଛି ନା, 7 ଦିନ ଖଣା କ'ଣ କହୁଛନ୍ତି ମାଗଣା ଅଛି, ସେଠି ଆଗ ବୁଲି ଦେଇ ଆସିବି, ତାପରେ ଦେଖାହେବ। ତାପରେ ଦେଇଯିବ ବୋଧେ ଡ୍ରେସ୍ କିଣି, ତାର କ'ଣ କପଡ଼ା ଆଣିବ, ସମ୍ବଲପୁରୀ କପଡ଼ା ତାର ଆଣିବ। ମୁଁ ଏବେ ଏଇ ଶୋଇକି ଜଷ୍ଟ ଉଠିଲି। ଉଠୁ ଉଠୁ ହେଲାଣି 5:30 ଉପରେ। ପୁଣି କ'ଣ ଘରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଆସିବ, ଦେଇଯିବ ଦାଦାଙ୍କ ସାଙ୍ଗରେ। ସିଏ କ'ଣ ମୋର ସାନ ଜେଜ, ସାନ ଜେଜ ନା ସାନ ଜେଜ ନୁହଁ, ବଡ଼ ଜେଜ, ମୋର ବଡ଼ ଜେଜ ବୋଇଲେ ମୋ ଦାଦାଙ୍କ ବାପା, ତ ତାଙ୍କର ବର୍ଷିକିଆ ପଡ଼ୁଛି ଏଇ କେବେ ଏଇ ମାସରେ, ତ ସେ ଡ୍ରେସ୍ କିଣିବାକୁ ଯିବ ଦେଇ ଦାଦାଙ୍କ ସାଙ୍ଗରେ। ମୋତେ କହୁଥିଲା ଯିବାକୁ, ହେଲେ ପ୍ରୋବ୍ଲେମ୍ କ'ଣ ରହୁଛି କି ମୁଁ ଏବେ ଯିବି କେଉଁଠିକି ବାପାଙ୍କ ସାଙ୍ଗରେ ଗ୍ୟାସ୍ ଆଣି, ଗ୍ୟାସ୍ ଆଣି ସାରିଲା ପରେ ପୁଣି ପାର୍କ ଟିକେ ଯିବି, ତାପରେ ଯାହା ହେବ। ଯାଉଛି, ବୋଉ ଡାକିଲାଣି, ଚା ପିଇବି, ତାପରେ ଦେଖିବା ଆଉ କ'ଣ କରିବା। ଆସିଗଲୁ ଆମର ପାର୍କକୁ। ଶଳା ଭିଡ଼ ପ୍ରବଳ। କୁଆଡ଼େ ଗଲା ଦେଇ? ଦେଇ ଦେଖା ହଉନି, ପୁରା ଅନ୍ଧାର। ଆସିଗଲୁ, ଭିଡ଼ ବହୁତ ଜୋର। ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ଏଟା ଫୁଡ୍ କୋର୍ଟ ଟାଇପ୍ର ହେଇଛି ଯେ, ଫୁଡ୍ କୋର୍ଟ ଟାଇପ୍ର ହେଇଛି, ମାନେ ଏଇ ସାଇଡ଼୍ଟା ପୁରା ଫୁଡ୍ ପାଇଁ ହେଇଯାଇଛି। ଭିଉଟା ଟିକେ ଏକଦମ ମସ୍ତ ଅଛି ନା ଦେଇ? ଏ ମୋତେ ଏବେ ଚାଲୁ ଆମେ ଆମ ପୁଣି ଯିବା। ଦେଇର ଆସିବ କ'ଣ ସେ ସମ୍ବଲପୁରୀ କପଡ଼ା, ସେ ଦାଦାଙ୍କ ସାଙ୍ଗେ ଯାଇଥିଲା, ତାର ଆଣିନି, ଦେଇ ପାଇଁ ଯିବ। ଏବେ ପାର୍କରେ 10-15 ମିନିଟ୍ ବୁଲିଦେଲି, ଆଉ ବେଶୀ ବୁଲିବାର ନାହିଁ, ସୁଟ୍ ଫୁଟ୍ କରିଦେଲି, ଯିବା ଆଉ ଦେଇ। ଏବେ ପାର୍କରେ ସଇଲା କାମ ବୁଲାବୁଲି, ଏବେ ଚାଲୁ ଦେଇର ଡ୍ରେସ୍ କିଣାକିଣି ପାଇଁ। ବହୁତ ଗୁଡ଼େ ବୁଲିଦେଲୁ, 10-15 ମିନିଟ୍ ବହୁତ ଗୁଡ଼େ ବୁଲିଦେଲୁ, ଯିବୁ ଏବେ। କୋଉଠି? ଏଇଠୁ କପା
ଅଛନ୍ତି।
ହେ ହଁ, ଏଇ ଭାଇ ଆସିଗଲେ। କୋଉ କପଡ଼ା
ସମ୍ବଲପୁର ଦେଖିବା।
ଅଛନ୍ତି ବା। କୋଉ କପଡ଼ା ନେବୁ ଦେଖ।
ସମ୍ବଲପୁର।
ସଇଲା ଡ୍ରେସ୍ କିଣା, କପଡ଼ା ଏତେକ। ମୁଁ ଗୋଟେ ଏଇ କଲର୍ ନେଲି, ଏଇ କଲର୍, ଆଉ ଏଗୁଡ଼ା ସବୁ ଦେଇର ଭାଇଙ୍କର। ଆଉ ଏଠି ପୁଣି କଟା ଚାଲିଛି ସେ ଭିତରେ ରେଡ଼୍ କଲର୍ଟା ବଡ଼ ଲାଗେ ଏଇ ସେଟା ରେଡ଼୍ କଲର୍ଟା ବାପାଙ୍କର ଚାଲିଛି। ଆଉ ବିଲ୍ କରିସାରି କଥା ହେଉଛି। ଟୋଟାଲ୍ ଏତେକ। ହଁ।
ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇବା ପାଇଁ।
ଦେଇର ପୁଣି ଆହୁରି ପ୍ୟାଣ୍ଟ ଆଜି ସେ ଏଇଠି ତାର ରଜ ସପିଂ କରିସାରିଲେଣି। କେମିତି ଲାଗୁଛି? ଖୁସି ଲାଗୁଛି ନିଜ ପଇସାରେ ସମସ୍ତଙ୍କୁ?
ଆକାଉଣ୍ଟରୁ ପଇସା ଗୁଡ଼ା ଚାଲିଯିବ, ସେଟା ବି ଦୁଃଖ ଲାଗୁଛି, କିନ୍ତୁ ଛାଡ଼।
ଖୁସି ଲାଗୁଛି।
ରୋଜଗାର କରୁଛି, କ'ଣ ପାଇଁ ଖର୍ଚ୍ଚ କରିବା?
ଖୁସି।
ଖର୍ଚ୍ଚ କରିବା।
ହାଇ କରିଦିଏ, ହାଇ ହାଇ।
ବେଶୀ।
ଡ୍ରେସ୍ ଦେଇ ତାର ପେମେଣ୍ଟ କରିଦେଲା।
କନେକ୍ଟିଂ ସିକ୍ୟୋରଲି। କୁଣ୍ଡ ଦୋକାନରୁ କୁଣ୍ଡ ନେବ। ସେ ଗଛ ଅଛି, ବାପା ଲଗେଇବେ। ଜୋତା କିଣିଲା ବୋଉ ପାଇଁ ଆଉ ଆମ ଝୁନୁ ପାଇଁ ଜୋତା। ତ ଭାଇମାନେ, ସାଡ଼ୁ ସବୁ ଜିନିଷ କିଣାକିଣି ସାରି ଆମେ ଏବେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ହେଲାଣି 9:30। ତ ଦେଇ ଘରିକାଙ୍କୁ ଘରେ ଛାଡ଼ି ମୁଁ ପଳେଇଲି ଏଠି। ମୁଁ ବ୍ଲଗ୍ କରିବାର ମେନ୍ କାରଣ ବାହାରେ କି ବାପା ବୋଉ ଏ ବିଷୟରେ କିଛି ବି ଜାଣିନାହାନ୍ତି, ତ ତାଙ୍କୁ ବି ମୁଁ ଏବେ କିଛି ଜଣାଇ ଦେବି ନାହିଁ। ତ ସେଥିପାଇଁ ବାହାରେ ଆସି ବନାଉଛି। ବାହାରେ ମାନେ ନାହିଁ, ଘର ଜଷ୍ଟ ହେଇ ସେଇଆଡ଼େ, ଜଷ୍ଟ ଟିକେ ଅଳ୍ପ ବାଟରେ। ସେ ଲାଇଟ୍ ସେପଟେ, ଅନ୍ଧାର ସେପଟେ। ତ ଏତିକି ହେଉଛି କଥା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। So till then, tata, bye bye, see you in the next video. ଆରେ ପୁଣି ଭୁଲିଗଲି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ଆଉ ମୁଁ ପୁଣି କହୁଛି, ମୋର ଯେଉଁଠି ବି ଭୁଲ ହେଉଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଏତିକି, ବାଏ।